ପ୍ରେଜେନ୍ସ ଅଫ୍ ଡାୟାଟମ୍ ଅଛି କି ନାହିଁ, ତ ସେଟା ପଜିଟିଭ୍ ଆସିଛି, diatom is present in the bone marrow। ତ ସେଟା ଯେଉଁ ପୋଷ୍ଟମର୍ଟମ୍ ରେଜଲ୍ଟ ଆସିଥିଲା କି ଆଣ୍ଟିମର୍ଟମ୍ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି କି cause of death is due to drowning।
ଆପଣ ପୂର୍ବରୁ ବି ମଧ୍ୟ କହିଥିଲେ, ପୋଷ୍ଟମର୍ଟମ ରିପୋର୍ଟକୁ ବେସ୍ କରି ଯେଉଁ କହିଥିଲେ ଡ୍ରାଉନିଂରେ ମରିଛି, ଡାଇଟମ୍ ରିପୋର୍ଟ ବି ସେମ୍ ଟୁ ସେମ୍।
ସେଟା ହିଁ ପ୍ରୁଭ୍ କରୁଛି କି ଏଟା death is due to drowning।
Sir, diatom କେତେବେଳେ ଟେଷ୍ଟ କରାଯାଏ? କ'ଣ ଦରକାର ପଡ଼େ କି କ'ଣ ଜାଣିବା ପାଇଁ ଟେଷ୍ଟ କରାଯାଏ?
ନର୍ମାଲି କେତେବେଳେ କୌଣସି ବଡି ୱାଟର ବଡିରୁ ଯଦି ରିକଭର କରାଯାଏ, ସେଟା ସେ ୱାଟର ବଡିରେ ହିଁ ମରିଥିଲା କି ବାହାରୁ ମାରିକିରି ପକେଇଛନ୍ତି କି ଅନ୍ୟ ମାରିଲା ପରେ ପାଣିରେ ପକେଇଛନ୍ତି, ଏସବୁ ଜାଣିବା ପାଇଁ ନର୍ମାଲି ଡାୟାଟମ୍ ଟେଷ୍ଟ ପାଇଁ ରିକ୍ୱିଜିସନ୍ କରାଯାଏ। ଏଟା ବି କରୋବରେଟିଭ୍ ଏଭିଡେନ୍ସ ଅଛି। ତ ଆମେ ସେଥିପାଇଁ ଏଥିରେ ବଡି ୱାଟର ବଡିରୁ ରିକଭରି ହେଇଥିଲା, ତ ଆମେ ଡାୟାଟମ୍ ଟେଷ୍ଟ ପାଇଁ ଲେଖିଥିଲୁ।
ସାର୍, ମୃତ୍ୟୁ ପରେ ଯଦି ବଡିକୁ ଫିଙ୍ଗା ହେଇଥିବ, ତାହେଲେ ସେ ତା ଯେଉଁ ବୋନ୍ ମ୍ୟାରୋର ରିପୋର୍ଟରୁ ଏଲଗି ବା ଡାଇଟମ୍ର ପ୍ରେଜେନ୍ସ ଆସିବ ନାହିଁ?
ଆସିବନି, ନର୍ମାଲି ଆସିବନି। ଯଦି ମାରିକିରି ପକେଇଥାନ୍ତେ ତ ସେ ଲୋକ ପାଣି ପିଇବ ନାହିଁ, ତ ସେଟା ବୋନ୍ ମ୍ୟାରୋରୁ ଆସିବ ନାହିଁ।
ସାର୍, ଦ୍ୱିତୀୟ କଥା ସାର୍,
ଏଠି ପୁଣି ତାର ପ୍ରେଜେନ୍ସ ଅଛି ସାର୍, ବୋନ୍ ମ୍ୟାରୋରୁ ଆଲଗିର ବା ଯେଉଁ ଡାଇଟମ୍ର ପ୍ରେଜେନ୍ସ ଅଛି?
ଅଛି, ସେଥିପାଇଁ ସେଟା ତ FMT ରିପୋର୍ଟ କହୁଛି।
ତାମାନେ ସାର୍, ପାଣି ଯେଉଁ ପାଣି ରେ ସେ ବୁଡ଼ିଥିଲା, ଦୁଇଟାଙ୍କ ତ ମ୍ୟାଚ୍ କରାଯାଇଥିବ ନା? ସେଇ ପାଣିର ନମୁନା, ସେଠି ଡାଇଟମ୍ ପ୍ରେଜେନ୍ସ ଅଛି, ଯେଉଁ ଡାଇଟମ୍ ପ୍ରେଜେନ୍ସ ଅଛି ତାର ବୋନ୍ ମ୍ୟାରୋରୁ ସେଇ ଡାଇଟମ୍ ପ୍ରେଜେନ୍ସ ଅଛି କି ନାହିଁ?
ୟେସ୍, ବିଭିନ୍ନ ପ୍ରକାରର ଡାୟାଟମ୍ ଥାଏ ବିଭିନ୍ନ ୱାଟର ବଡିରେ। ସୋ ଯେଉଁ ପାୱାର ଚ୍ୟାନେଲରେ ଯାହା ଡାୟାଟମ୍, ସେ ଲୋକେସନରେ ଯେଉଁ ଡାୟାଟମ୍ ଥିଲା, ସେଦିନ ପାଣିର ସାମ୍ପଲ୍ ବି କଲେକ୍ସନ୍ ହେଇକରି ପଠା ହେଇଥିଲା ଆଉ ତାଙ୍କୁ ଡିସିଜ୍ର ବଡିରୁ ବୋନ୍ ମ୍ୟାରୋରୁ ଯେଉଁ ଡାୟାଟମ୍, ସମାନ ଡାୟାଟମ୍ ସେଟା ମ୍ୟାଚ୍ କରୁଛି।
ମ୍ୟାଚ୍ କରୁଛି।
ତା ଅର୍ଥ ହେଲା ସେ ଜାଗାରେ ସେ ଲୋକ ପଡ଼ିଲା ପରେ ଡ୍ରାଉନିଂ ହେଇକିରି ମରିଛି।
ତାହେଲେ ଦୁଇ ଜଣ ନିର୍ଦ୍ଦୋଷ ଆମେ କହିବା, ଯେଉଁ ଦୁଇ ଜଣ ଅଛନ୍ତି?
ମୁଁ ତ ଆପଣମାନଙ୍କୁ ଅଲରେଡ଼ି କହିଛି, ଏଇଟା କହୁଛି drowning, death is due to drowning। ଏବେ କିଏ ଠେଲି ଦେଲା କି କିଏ ଆବେଟ୍ କଲା ତାଙ୍କୁ ସୁସାଇଡ଼ କି ନିଜେ ସୁସାଇଡ଼ କରିଛି କି କ'ଣ କାରଣ, ସେଟା ଇନଭେଷ୍ଟିଗେସନ୍ ଚାଲିବ। ଆମେ ତ ଜଲ୍ଦବାଜିରେ କିଛି ନାହିଁ ତ।
ଅଭିଯୁକ୍ତଙ୍କ ନାର୍କୋ ଟେଷ୍ଟ ହେବ କି?
ନାର୍କୋ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଡିସାଇଡ଼ ହେଇନାହିଁ। ଯଦି କିଛି ଦରକାର ପଡ଼ିବ, ଆମେ ନାର୍କୋ ଟେଷ୍ଟ ପାଇଁ ବି ପଠାଇବୁ।
ସାର୍, ଭିସେରା ପାଇଁ ପଠାହେଇଛି?
ଭିସେରା ପାଇଁ ପଠା ହେଇଛି। ଆମେ ଲିଖିଛୁ ଟିକେ ଶୀଘ୍ର ଭିସେରା ଟେଷ୍ଟ କରିକି ପଠାଇବା ପାଇଁ। ସେଟା ଆସିଲେ
ହ୍ୱାଟ୍ସଆପ୍ କଲ୍।
ଅଲରେଡ଼ି ଏଇଟା କୁହାହେଇଥିଲା। ଏପର୍ଯ୍ୟନ୍ତ ସବୁ ପ୍ରକାର ଏଭିଡେନ୍ସ ଆମେ ଯାହା କଲେକ୍ସନ୍ କରିଛୁ, WhatsApp chatting, other digital recordings, ତାଙ୍କ ଲ୍ୟାପଟପ୍ରେ ଯାହା ସେଭ୍ ହେଇକରି ଥିଲା ଆଉ ତାଙ୍କର ଡାଏରୀ, ଅନ୍ୟ ବିଭିନ୍ନ ଜାଗାରେ ପେପରରେ ଲେଖା ହେଇଥିଲା କିଛି କିଛି ଜାଗାରେ ସବୁ, ସେଥିରେ କେଉଁଠି ବି ସେ ଡିସିଜ୍ଡ ଭୟ କେବେ ଏକ୍ସପ୍ରେସ୍ କରିନାହିଁ କି ମୋତେ ସେ ମାରିଦେବ କି ସେ ମୋତେ ଗାଲି ଦେଲା କି ମୋ ସାଙ୍ଗରେ ସେଟା ଝଗଡ଼ା କରୁଛି କି, ଏଭଳିଆ କିଛି କେବେ ଏକ୍ସପ୍ରେସ୍ କରିନାହିଁ। ନା ଆକ୍ୟୁଜ୍ଡ ଯେଉଁ ସସ୍ପେକ୍ଟ ଅଛି, ସେ ପିଲା ବି କେଉଁଠି ବି ତାଙ୍କର WhatsApp chatting or other digital evidence with other friends also or with others also କେଉଁଠି ବି ଆମେ ଏପର୍ଯ୍ୟନ୍ତ ପାଇନାହିଁ କି ତାଙ୍କର ଇଣ୍ଟେନସନ୍ ଥିଲା ସେ ଝିଅକୁ ମାରିବା ପାଇଁ କି ତା ଝିଅ ସାଙ୍ଗରେ ସେ ସନ୍ତୁଷ୍ଟ ନଥିଲା କି ସେ ଝିଅ ସାଙ୍ଗରେ ଝଗଡ଼ା କରୁଥିଲା, ଏଭଳିଆ କିଛି ଏଭିଡେନ୍ସ ଆମେ ପାଇନୁ।
ସାର୍, ସେମାନେ କ'ଣ ପାଇଁ ଯାଇଥିଲେ ପିସିବି?
ପିସିବି ପିସିବି
ଦୁଇ ଜଣ ସେଠି କ'ଣ କରୁଥିଲେ ନା ତାଙ୍କର କ'ଣ କାମ ଥିଲା?
ସେମାନେ ଆଗରୁ ବିଭିନ୍ନ ସମୟରେ ପିସି ବ୍ରିଜ୍ ଯାଇଥିଲେ, ଅଲଗା ଜାଗାକୁ, ବହୁତ ଜାଗାକୁ ଯାଉଥିଲେ। ସେମିତି ହିଁ ସେମାନେ ପିସି ବ୍ରିଜ୍କୁ ଯାଇଥିଲେ।
Sir, PM ରିପୋର୍ଟ ଥିଲେ କି? Sir, PM ରିପୋର୍ଟ, viscera PM ପରେ ଡାଇଟମ୍ ରିପୋର୍ଟ।
ଭିସେରା ରିପୋର୍ଟରେ ଆମେ ଏଥିପାଇଁ ପଠାଇଛୁ, ନର୍ମାଲି ଯେଉଁଠି ସସ୍ପିସିୟସ୍ ଡେଥ୍ ହେବ, ସେ ଭିସେରାରେ, ଭିସେରା ମାନେ ପେଟରୁ, ଷ୍ଟମକରୁ ଯାହା ଲିକ୍ୱିଡ଼୍ସ ପାଇବେ ସେଟା ଆଉ ଲିଭରରୁ ଯାହା ଲିକ୍ୱିଡ଼୍ସ ଥିବ ସେଟା ପଠାଯାଏ। ସେଥିରେ ଆମେ ପାଇବୁ ଯଦି କିଛି ପଏଜନିଂ ଅଛି କି ଯଦି କିଛି ଅଦର କଜ୍ ଅଫ୍ ଡେଥ୍ ଅଛି କି, ସେଟା ଆମେ ଜାଣିପାରିବା। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଆଣ୍ଟିମର୍ଟମ୍ ଡାୟାଟମ୍ ପଜିଟିଭ୍ ଆସିଲା, ପୋଷ୍ଟମର୍ଟମରେ death is due to drowning ଆସିଲା। ତ ଭିସେରାରେ ଆମେ ଦେଖିବୁ ଆଣ୍ଡ ଆଲକୋହଲ ଯଦି କଣ୍ଟ୍ରାବ୍ୟାଣ୍ଡ ନେଇଥିବେ, ସେଟା ବି ପ୍ରେଜେନ୍ସ ଆସିବ କି ଯଦି ଯେଉଁମାନେ ଆଲକୋହଲ କନଜମ୍ପସନ୍ କରିଥିବେ, ପଏଜନ୍ କନଜ୍ୟୁମ୍ କରିଥିବେ ଅର୍ ଏନି ଅଦର କଣ୍ଟ୍ରାବ୍ୟାଣ୍ଡ, ଗାଞ୍ଜା, ଏନି ଅଦର କଣ୍ଟ୍ରାବ୍ୟାଣ୍ଡ ମେଟେରିଆଲ, ସେଟା ବି ଆସିବ।
ସାର୍, ଡେଥ୍ ପରେ ସାର୍ ସେମାନେ କ'ଣ କରୁଥିଲେ? ଝଗଡ଼ା ହେଇଥିଲା ନା?
ଏଇଟା ତ ବହୁତ ବୁଝେଇଲି କି ଯାହା ଏଭିଡେନ୍ସ କଲେକ୍ସନ ହେଲା, ସେଥିରେ ଝଗଡ଼ା କି ଥ୍ରେଟ୍ କି ଭୟ କରିବାଟା, କମ୍ପ୍ଲେଣ୍ଟ କରିବାଟା, ତା ମାକୁ, ତା ଫ୍ରେଣ୍ଡକୁ, କାହାକୁ ସେଇଭଳିଆ ଭୟ ଏକ୍ସପ୍ରେସ୍ କରିନାହାନ୍ତି।
ସାର୍, ଡେଥ୍ ପୂର୍ବରୁ ଯଦି ଫିଜିକାଲ ରିଲେସନ ବା ଇଣ୍ଟରକୋର୍ସ ଜଣାପଡ଼ିବ କି ପରୀକ୍ଷାରୁ, ଭିସେରା ପରୀକ୍ଷାରୁ?
ଆମେ ପୋଷ୍ଟମର୍ଟମ ରିପୋର୍ଟରେ ହିଁ ଡକ୍ଟରକୁ କ୍ୱେରି କରିଛୁ କି ଯେ ସେକ୍ସୁଆଲ ଅସଲ୍ଟ ଥିଲା କି ନାହିଁ ବୋଲି, ସେଟା ନେଗେଟିଭ୍ ଅଛି।
ସାର୍, ପ୍ରସଙ୍ଗ ବାହାରେ ସାର୍, ଆପଣମାନେ ନିଜେ ଦେଖିଛନ୍ତି ଯେ ସେମାନେ ମଦ୍ୟପାନ କରିଛନ୍ତି।
ସମଲେଶ୍ୱରୀ ଢାବା।
ସମଲେଶ୍ୱରୀ ଢାବା ଖାସ କରି। ଅନ୍ୟ ଢାବାରେ ଚଢ଼ଉ ଚାଲିଛି, କିନ୍ତୁ ସମଲେଶ୍ୱରୀ ଢାବାରେ ସାର୍ ଏତେ ଅନୁକମ୍ପା କ'ଣ ପାଇଁ?
ବୁର୍ଲାରେ ଅବାଧ କଫ୍ ସିରପ୍ ହରକା ବେପାର ଚାଲିଛି।
ସେ ତା ଭାଇ।